Good afternoon. ଆଉ ମୁଁ ଆପଣମାନଙ୍କ ଈଶ୍ୱର। ଆଉ ଏବେ ସମୟ ବର୍ତ୍ତମାନ 2ଟା ବାଜିଯାଇଛି, ହେଲେ 1ଟା 37 ପାଖାପାଖି। ମୁଁ ଦେଖନ୍ତୁ, ମାନେ ଯେଉଁ ପଖାଳ, ଆପଣମାନେ ଭାବୁଥିବେ ଭାତ, ହେଲେ ଏଇଟା ପଖାଳ କରାଯାଇଛି। ଆଉ ମୁଁ ସେଇ ଗ୍ୟାସ୍ ଅଫ୍ କରିଦେଇକି ଆଉ ଅଣ୍ଡା ସିଝେଇ ଦେଇଛି। ତ ଏଇ ଦୋକାନରୁ ପିଆଜ ଅଧ କିଲୋ ନେଇଗଲି ଆଉ ଅଣ୍ଡା 4ଟି ନେଇଗଲି, ଆଉ ସେଇଟା 44 ଟଙ୍କା ଦେଇଦେଲି। ଦେଖନ୍ତୁ, ଆଉ 2ଟା ଅଛି, ସେଇଟା ରାତିକୁ ଅମଲେଟ୍ କରିଦେବି। ଟମାଟୋ ଯେଉଁ ଅଛି ସେଇଟା ମିଶେଇକି ଆଉ ପିଆଜ। ଆଉ ପଲିଥିନ୍ ମାନେ ବେଶୀ ହେଇଗଲେ ବି ମୁଁ ଦୋକାନକୁ ଦେଇଦିଏ। ଆଉ ପଖାଳକୁ ତ ମୁଁ କଡ଼େଇରେ ରଖିଦିଏ। ଆଉ ମାନେ ସେମିତିଟା ଗୋଟିଏ ପ୍ୟାକେଟ୍ ମୁଁ ଖାଇ ସାରିକି ଆମ HM ସାର୍ ଦେଇଥିଲେ। ଆଉ ଆଜି ପ୍ରବେଶିକା ଉତ୍ସବରେ ମଧ୍ୟ ଆଉ ଗୋଟିଏ ନୂଆ ପ୍ରକାର ଜିନିଷ, ସେଇଟା ବେଶୀ ମିଠା ଲାଗୁଥିଲା, ସେମିତିଟା ମୁଁ ଖାଇଲି। ଦେଖନ୍ତୁ, ପଖାଳକୁ ଥଣ୍ଡା କରିସାରିଛି ଆଉ ଯେଉଁ କଡ଼େଇରେ ମଧ୍ୟ ରଖିଦେଇଛି, ତାକୁ ଢାଙ୍କି ଦେଇଛି। ତାକୁ ଏଥିରେ ରଖିଦେବା। ମାନେ ଖୋଳପା ବି ଅଣ୍ଡାରୁ ବାହାର କରିବା, ସେଇଟା ବି ଗୋଟିଏ କାମ। ସେଥିପାଇଁ ମୁଁ ଏ ଆଉ ଏଇଟା ଦ୍ୱାରା ହିଁ ମୁଁ ଆଜି ଆଉ ଏଇ କାମ ବି ସମସ୍ତଙ୍କ ଦ୍ୱାରା ହୋଇନଥାଏ। ତାପରେ ଆଉ ଗୋଟିଏ ଅଛି। ଏଟାକୁ ପରେ ଏଇ ବାସନ ମାନେ ଧୋଇଗଲା ପରେ ଏଇଟା ଫିଙ୍ଗିଦେବେ। ଶୁଖିଲା ଲଙ୍କା ଗୋଟିଏ ଆଣିଛି। ଏଇଟା ବି 2 ତାରିଖ ଏପ୍ରିଲ ମାସ 2025 ମସିହା ବୁଧବାରର ଭିଡ଼ିଓ। ଆଉ ନହେଲେ ତ ମୁଁ ଏଇଟା ଦୋକାନରୁ ନେଇନଥିଲେ। ମାନେ ଅଣ୍ଡା ଚାରୋଟିକୁ 24 ଟଙ୍କା, ଆଉ ଯେଉଁ ପିଆଜ ସେଇଟା 20 ଟଙ୍କା। ଏଥର ମୁଁ ଖାଇବା ଷ୍ଟାର୍ଟ କରେ। ସିଝା ଅଣ୍ଡା ସହ ଦେଖନ୍ତୁ, ମୁଁ ପଖାଳ ଖାଇଲି। ବହୁତ ବଢ଼ିଆ ଲାଗୁଛି। ଏଥର ମୁଁ ଖାଇଦିଏ, ରହୁଛି, ଧନ୍ୟବାଦ।